ଥାଏ ଆମେ ଯେତେ ଦିନ ବଞ୍ଚିବୁ ପୁରା ବିନ୍ଦାସରେ ବଞ୍ଚିବା ପାଇଁ ଆଉ ନିରୋଗ ହେଇକି ବଞ୍ଚିବା ପାଇଁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପତ୍ତି। ଆଜିକାଲି ଆମେମାନେ ଏତେ ବ୍ୟସ୍ତ ରହୁଛେ ଯେ ନିଜେ ନିଜକୁ ଦେଖିବା ପୁରା ଟୋଟାଲି ଭୁଲିଗଲେଣି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। 5ଟା ଜିନିଷ କହିବି, 10ଟା ହେଇଗଲା। 5ଟା ଜିନିଷ କହିବି, ସେଇଟା ଫଲୋ କରିବେ, ଦେଖିବେ ଆପଣ ଡେଲି ଲାଇଫ୍ରେ ବହୁତ ବଢ଼ିଆ କାମ ଦେବ ଆପଣମାନଙ୍କର। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ନ ଲାଗିଲା ତାହେଲେ ଡିସଲାଇକ୍ କରିବେ, ଯଦି ଭଲ ଲାଗିଲା ଲାଇକ୍ କରିକି ଯିବେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ସିଲୁ ସ୍ୱାଗତ କରୁଛି ସିଲୁ ଚେନ୍ନାଇ ବ୍ଲଗକୁ। ଫାଷ୍ଟ ହେଉଛି, ସକାଳୁ ଉଠିକି ଟି କିମ୍ବା କଫି ଜମା ବି ପିଇବେନି, କାରଣ ଆମେ ଖାଲି ପେଟରେ ଥିବା ରାତିରେ ଯଦି ସକାଳୁ ଉଠିକି ଆମେ ଟିଟା ପିଇ ଦେଉଛେ, ଆମ ପେଟରେ କ'ଣ ଅଛି? ଆଲକାଲାଇନ୍, ସେଇଟା ହେଉଛି ସ୍ପିରିଟ୍। ଯଦି ନିଆଁ ଉପରେ ଘିଅ ପକାଇଦେବେ, ନିଆଁଟା ତ ଜଳିବ ନା, ହୁତୁ ହୁତୁ ହେଇକି ଲିଭିବନି। ସେଥିପାଇଁ ଆପଣ ଗୋଟେ ବଢ଼ିଆ ଡ୍ରିଙ୍କସ୍ ବନାନ୍ତୁ, ଯେଉଁଟାକି ଆପଣମାନଙ୍କର ମେଟାବଲିଜିମକୁ ବଢ଼େଇବ। ମୁଁ ମୋ କଥା କହୁଛି, ରାତିରେ ମେଥି ହାଫ୍ ଚାମଚ, ଜିରା ହାଫ୍ ଚାମଚ ପକାଇ ଦିଏ ପାଣିରେ। ତାପରେ ସକାଳୁ ଛାଣିକି ମୁଁ ପିଏ, ମୋ ହଜବାଣ୍ଡକୁ ଦିଏ। ସେଇଟା ବହୁତ ବଢ଼ିଆ କାମ ଦିଏ। ଯେଉଁମାନଙ୍କର ବିପି ରହୁଛି ହାଇ ସବୁବେଳେ, ସୁଗାର ରହୁଛି, ସେମାନେ ଏଇ ଟ୍ରିକ୍ଟାକୁ ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ବେନିଫିଟ୍ ପାଇବେ। ଆଉ ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସକାଳୁ ଉଠିକି ଆପଣ ଜୁଆଣି ପାଣି ପିଅନ୍ତୁ, କାରଣ ରାତିରେ ହାଫ୍ ଚାମଚ ଜୁଆଣି ପାଣିରେ ଭିଜେଇ ଦେଇଥିବେ, ସେଇଟା ସକାଳୁ ଛାଣିକି ପିଅନ୍ତୁ, ଦେଖିବେ ବହୁତ ବେନିଫିଟ୍ ପାଇବେ। ସେକେଣ୍ଡ ହେଉଛି ୱାକିଂ। ମୁଁ ଯଦି ଆପଣମାନଙ୍କୁ କହିବି ୱାକିଂ କଥା, ଆପଣମାନେ କହିବେ ଆମେ ତ ଅଫିସ୍ ଯାଉଛୁ, ସକାଳୁ ଯାଉଛୁ, ସନ୍ଧ୍ୟାରେ ଫେରୁଛୁ, କେତେବେଳେ ଆପଣଙ୍କୁ ଟାଇମ୍ ନାହିଁ ୱାକିଂ ଯିବା ପାଇଁ। ହେଲେ ଟାଇମ୍ ମୁଁ ଆପଣମାନଙ୍କୁ କହୁନି ଯେ ଆପଣ 30 ମିନିଟ୍ସ କରନ୍ତୁ। ଅଫିସ୍ ବେଳେ ଆପଣ ଯେତେବେଳେ ଫୋନ୍ରେ କଥା ହେଉଛନ୍ତି, ଯେଉଁ ଟି ପିଉଛନ୍ତି, କଫି ପିଉଛନ୍ତି, ପାଣି ପିଉଛନ୍ତି, କାହା ଦ୍ୱାରା ମଗାଉଛନ୍ତି ନା, ଆପଣ ନିଜେ ଯାଇକି ପିଇପାରିବେ, ସେଇଟା ବହୁତ ବେନିଫିଟ୍। ସେଇଟା ବି ତ ଗୋଟେ ଚାଲିବା ହେଇଯିବ ନା। 3 ନମ୍ବର, ଆମେ ଜେଜେବାପା ଜେଜେମାଆମାନଙ୍କୁ ବହୁତ ଭଲ ପାଉ ଆଉ ତାଙ୍କ କଥା ହିଁ ଶୁଣୁ। ମୋର ତ ନାହାନ୍ତି, ମୁଁ ଜନ୍ମ ହେବା ପୂର୍ବରୁ ହିଁ ତାଙ୍କୁ ଦେଖିନି, ହେଲେ ମୁଁ ଯାହା ଶୁଣିଛି ଯେ ତାଙ୍କରି କଥା ଆମେ ବେଶୀ ତାଙ୍କୁ ପ୍ରାୟୋରିଟି ଦେଉ। ଆଜି ତାଙ୍କରିମାନଙ୍କ କଥା କିଛି କହିବି, ଯେଉଁଟାକି ସିଏ ଆଗରୁ କିଛି ଥଣ୍ଡା ହେଲା ବେଳକୁ ହଳଦୀ ଅଧା ଚାମଚ, ତାପରେ କ୍ଷୀରରେ ଗୋଳେଇକି ପିଇ ଦେଉଥିଲେ ରାତିରେ, ସକାଳୁ ଉଠିଲା ବେଳକୁ ଥଣ୍ଡା ହିଁ ଛାଡ଼ି ଯାଉଥିଲା। ଆମେ ଏବେ ମେଡ଼ିସିନ ଖାଇକି 4-5 ଦିନ ପଳେଇ ଯାଉଛି, ହେଲେ ଥଣ୍ଡା ଆମର ଛାଡ଼ୁନି। ଆଉ ଗୋଟେ କଥା, କେଉଁଠି କଟି ଯାଉଥିଲେ ବି ସିଏ ହଳଦୀଟାକୁ ଗୋଳେଇକି ଲଗେଇ ଦେଉଥିଲେ, ତାଙ୍କର ତା ପରଦିନକୁ ଶୁଖି ଯାଉଥିଲା। ହେଲେ ଆମେମାନେ ମେଡ଼ିସିନ ଲଗେଇ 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 4-5 ଦିନ ହେଲା ପର୍ଯ୍ୟନ୍ତ ବି ଶୁଖୁନି। ଆଉ ଗୋଟେ କଥା, ମୁହଁର ଗ୍ଲେଜ୍ ଯେତେବେଳେ ପଳେଇ ଯାଉଥିଲା, ସେତେବେଳେ ସେମାନେ ହଳଦୀ ୟୁଜ୍ କରୁଥିଲେ। ଆମେମାନେ ଏବେ କହୁଛେ ହଳଦୀ ୟୁଜ୍ କଲେ କଳା ଦିଶୁଛେ। ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନଙ୍କର ଗ୍ଲେଜ୍ଟା ପଳେଇଛି, ତାହେଲେ ହଳଦୀର କିଛି ଫେସୱାଶ୍ ୟୁଜ୍ କରନ୍ତୁ, ଦେଖିବେ ଆପଣ ପୁରା ହଜିଲା ଦିନକୁ ଫେରି ପାଇବେ। 4 ନମ୍ବର ହେଉଛି, ଆପଣମାନେ ପତଳା ହେବାକୁ ଚାହୁଁଛନ୍ତି କି ମୋଟା ହେବାକୁ ଚାହୁଁଛନ୍ତି, ଯେଉଁଟା ବି ଚାହୁଁଛନ୍ତି, କ୍ୟାଲୋରିଟାକୁ କଣ୍ଟ୍ରୋଲ୍ କରନ୍ତୁ, ଦେଖିବେ ଆପଣଙ୍କର ସେ ଟେନସନ୍ଟା ଯିବ। ଯଦି ଆପଣମାନେ କ୍ୟାଲୋରିଟାକୁ ଲୋ କରିକି ପ୍ରୋଟିନ୍ଟାକୁ ହାଇ କରୁଛନ୍ତି, ତାହେଲେ ଆପଣମାନେ ସୁସ୍ଥ ରହିବେ, ଆପଣଙ୍କ ବଡ଼ି ସୁସ୍ଥ ରହିବ। ପ୍ରୋଟିନ୍, ଆପଣଙ୍କ ୱେଟ୍ ଧର 50 କେଜି, ଆପଣ ପ୍ରୋଟିନ୍ ଖାଆନ୍ତୁ 50 ଗ୍ରାମର, ଆପଣମାନଙ୍କର ଫ୍ୟାଟ୍ ଜମା ସେ ବଢ଼େଇବନି ପ୍ରୋଟିନ୍ ଖାଇଲେ। ଆଉ ଗୋଟେ କଥା, କ୍ୟାଲୋରିଟା କାଉଣ୍ଟ କରନ୍ତୁ, ଆପଣ କେତେ ଦିନକୁ କ୍ୟାଲୋରି ଖାଉଛନ୍ତି। 5 ନମ୍ବର, ଆପଣମାନେ ମୋଟା ହେବା ପାଇଁ ସେ ଯେଉଁ ଡରରେ ଖାଇବା ଛାଡ଼ି ଦେଉଛନ୍ତି, ସେ ଭୁଲ ଜମା କରନ୍ତୁନି, କାରଣ ନିଜେ ଅନହେଲ୍ଦିରେ ପଡ଼ିଯିବେ। 5 ଥର ଖାଉଛନ୍ତି ଦିନକୁ ଯେଉଁ ଲୋକ, ସିଏ ଆଜିକାଲି 2 ଥର ଖାଉଛି। ସେମିତି ଜମା କରନ୍ତୁନି। 5 ଥର ଖାଉଛନ୍ତି ମାନେ ଦିନକୁ 5 ଥର ଖାଆନ୍ତୁ। ହେଲେ 5 ଥରରେ ଆପଣ ଗୋଟେ ଥରରେ 5ଟା ରୁଟି ଯେଉଁ ନେଉଥିଲେ, ଆପଣ ଗୋଟେ ଥର 2 2ଟା ରୁଟି ନିଅନ୍ତୁ। ଏକ୍ଜାମ୍ପଲ୍ ଦେଉଛି, କିଏ କେତେ ଖାଉଛନ୍ତି ମୁଁ ଜାଣିନି, ହେଲେ ଏକ୍ଜାମ୍ପଲ୍ ଦେଉଛି, ସେମିତି ନିଅନ୍ତୁ। ଦେଖିବେ ଆପଣମାନଙ୍କର ଫିଲ୍ କରିବେ ଯେ ଆମର ପେଟ ତ ପୁରା ଷ୍ଟୋମାକ୍ ଫୁଲ୍ ଅଛି ଆଉ ଆମ ପୁରା ହେଲ୍ଦି ବି ଅଛୁ। ଆଉ ଏଇ ଯେଉଁ 5ଟା ଜିନିଷ ଫଲୋ କରନ୍ତୁ, ଦେଖିବେ ଆପଣ ବହୁତ ବେନିଫିଟ୍ ପାଇବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲନ୍ତୁନି, ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ପାଇଁ ଏତିକି, କାଲି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ। Bye bye.